ସ୍ୱାଧୀନତାର ଅମୃତମହୋତ୍ସବ ଉପଲକ୍ଷେ ତ୍ରିରଙ୍ଗା ଯାତ୍ରା। ଦେଶ ଏବେ ସ୍ୱାଧୀନତାର ଅମୃତମହୋତ୍ସବ ପାଳନ କରୁଛି। ଭାରତ ସ୍ୱାଧୀନ ହେବାର 75 ବର୍ଷରେ ପାଦ ଦେଇଛି। ଇତିମଧ୍ୟରେ ଅନେକ ଯୁଦ୍ଧ, ବିଭୀଷିକା, ଅନାବୃଷ୍ଟି, ସନ୍ତ୍ରାସବାଦ ଆଦିକୁ ସାମ୍ନା କରି ବିକାଶ ପଥରେ ଆଗେଇ ଚାଲିଛି। 2014 ମସିହା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିଶ୍ୱଗୁରୁ ହେବାରେ ଅଭିଯାନରେ ସାମିଲ ହୋଇଛି। ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରି ଦେଶ ପ୍ରେମରେ ନାଗରିକମାନଙ୍କୁ ଅଭିଭୂତ କରିବା ଲାଗି ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାକୁ 75ତମ ସ୍ୱାଧୀନତା ଦିବସ ସହ ଯୋଡ଼ି ପ୍ରତି ଘରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ମଣ୍ଡଳ ପକ୍ଷରୁ ବବିତା ମଲ୍ଲିକ ଏବଂ ବରିମଣ୍ଡଳ ପକ୍ଷରୁ ଆଶୁତୋଷ ପରିଡ଼ାଙ୍କ ନେତୃତ୍ୱରେ ବିଶାଳ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ କର୍ମୀମାନେ ଜାତୀୟ ପତାକା ରାଲିରେ ଯାତ୍ରା କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମେତ ଗୋପବନ୍ଧୁ ଆଦି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫୁଲମାଳ ପିନ୍ଧାଇଥିଲେ। ଇତ୍ୟାବସରରେ 75 ବର୍ଷୀୟ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଶ ଲାଗି ଜୀବନ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନମାନଙ୍କୁ ଯଥାମାନ୍ୟ ଦିଆଯାଇଥିଲା।
ଜ୍ଞାନରଞ୍ଜନ ଜେନା, ସରପଞ୍ଚ, ବାଙ୍ଗରା ଗ୍ରାମ ପଞ୍ଚାୟତ। ଆଜି ସ୍ୱାଧୀନତାର 75ତମ ମହୋତ୍ସବ ଯେତେବେଳେ ସାରା ଭାରତବର୍ଷରେ ପାଳନ କରାଯାଉଛି, ଆଜି ମଧ୍ୟ ଆମେ ବାଙ୍ଗରା ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକି ଶାସଦା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ତିରଙ୍ଗାର ଯାତ୍ରା ଆରମ୍ଭ କରିଥିଲୁ। ଯାହା ହଉ, ଏ ତିରଙ୍ଗା ଯାତ୍ରାରେ ସମସ୍ତେ ଅତି ଆନନ୍ଦ ଉଲ୍ଲାସ ସହିତ ନିଜର ଜାତୀୟତାବୋଧ ପ୍ରକାଶ କରିବା ପାଇଁ ଆଜି ସମସ୍ତେ ସାମିଲ ହେଇଥିଲେ। ଶହ ଶହ ସଂଖ୍ୟାରେ ଆଜି ସାମିଲ ହେଇଥିଲେ ଏବଂ ଆମେ ତିରଙ୍ଗା ଯାତ୍ରା ସମାପନ କରିବୁ। ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଯେଉଁମାନେ ଦେଶ ପାଇଁ ଜୀବନ ଝାସ ଦେଇଛନ୍ତି ଏବଂ ଦେଶ ପାଇଁ କିଛି କରିଛନ୍ତି, ନିଶ୍ଚିତ ଭାବରେ ଆମର ଆଜି ଭଳି ଦିନରେ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବୁ ଏବଂ ସେମାନଙ୍କର ନୀତି ଆଦର୍ଶରେ ଆମ ପଞ୍ଚାୟତର ସମସ୍ତ ଲୋକଙ୍କୁ ଚାଲିବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁସରଣ କରିବୁ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତ ଚାଲିଛି ପଞ୍ଚାୟତରେ। ନିଶ୍ଚିତ ଭାବରେ ଏଇ ଆମ ପଞ୍ଚାୟତକୁ ଏଇ ସ୍ୱାଧୀନତାର 75ତମ ବୟସରେ ମୁଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଆମ ଦେଶ ପ୍ରତି ମମତା ଏବଂ ଦେଶ ପ୍ରୀତି ଏବଂ ଭାରତବର୍ଷ, ଅଖଣ୍ଡ ଭାରତବର୍ଷକୁ ଗଠନ କରିବା ପାଇଁ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିବା।
ଜିତେନ୍ଦ୍ର କୁମାର ବିଶ୍ୱାଳ, ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ତିରଙ୍ଗା ଯାତ୍ରାର ସଂଯୋଜକ ଯାଜପୁର ଜିଲ୍ଲା। ଆଜି ଗର୍ବ ଅନୁଭବ କରୁଛି। ମୁଁ ତିନି ଚାରିଟା ପାଞ୍ଚଟା ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଯେତେବେଳେ ନିଜ କ୍ଷେତ୍ର ବା ନିଜ ମାତୃଭୂମିକି ଆସି ଫେରିଲି, ଆଜି ଗୋଟେ ବିରାଟ ଶୋଭାଯାତ୍ରା ସହିତ ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ହିନ୍ଦୁତ୍ୱର ଆହ୍ୱାନ ଥିଲା, ଭାରତବର୍ଷର ଐକ୍ୟତାର ଆହ୍ୱାନ ଥିଲା, ଏ ଆହ୍ୱାନକୁ ଏ ଯେଉଁ 75 ବର୍ଷ ଆମେ ପୂର୍ତ୍ତି ଉତ୍ସବ କରୁଛୁ, ଅମୃତ ମହୋତ୍ସବ। ଅମୃତ ମହୋତ୍ସବର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 75 ବର୍ଷ ହେଇଥିବା ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, 75 ବର୍ଷ ସ୍ୱାଧୀନ ଭାରତରେ 75 ବର୍ଷ ପୂର୍ତ୍ତି ହେଇଥିବା ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ଘର ଘର ତିରଙ୍ଗା ଫରେଇବୁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗୋଟେ ବାର୍ତ୍ତା ଥିଲା ଭାରତବର୍ଷ ପାଇଁ। ଆଉ ଗୋଟେ ବଡ଼ ଆମର ଯେ ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ବଡ଼ ଆହ୍ୱାନ ଥିଲା, ଏ ମାଟିର ଝିଅ, ଏ ମାଟିର ବୋହୂ ଏବଂ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ହିସାବରେ ଆମେ ଗର୍ବ ଅନୁଭବ କରୁ ଏବଂ କନିଷ୍ଠ ରାଷ୍ଟ୍ରପତି ହିସାବରେ ଗର୍ବ ଅନୁଭବ କରୁଛୁ। ତାଙ୍କର ମଧ୍ୟ ନାରା ଥିଲା ଏକତା ଭାରତ, ଆଉ ନରେନ୍ଦ୍ର ମୋଦିଙ୍କର ମଧ୍ୟ ନାରା ଥିଲା ଘର ଘର ତିରଙ୍ଗା, ଘର ଘର ତିରଙ୍ଗା। ଇଏ ତିରଙ୍ଗା ଯାତ୍ରାକୁ ଆମେ ଆଜି ବିଞ୍ଝାରପୁର ବାଙ୍ଗରାରୁ ନେଇକି ଚାଉନ୍ତୁରା ପର୍ଯ୍ୟନ୍ତ ଏକ ଶୋଭନୀୟ ହେଇକି ଏ ତିରଙ୍ଗା ଯାତ୍ରା ଶୋଭା ପାଇଲା। ଏବଂ ଏଇ ଯାତ୍ରାକୁ ଆମେ ଭାବୁଛୁ ଭାରତବର୍ଷର ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜ ନିଜର ପରିଚୟ ଦିଅନ୍ତୁ। ଆମେ ଭାରତୀୟ, ଆମେ ଗର୍ବ କରିବାର କଥା। ଆଗରୁ ଯେଉଁ ନାରା ଥିଲା ଜୟ ଯବାନ ଜୟ କିଷାନ, ଏ ଭାରତବର୍ଷର ଐକ୍ୟତାକୁ ଆମେ ବଜାୟ ରଖିବାକୁ ହେଲେ ଘର ଘର ତିରଙ୍ଗାର ଆବଶ୍ୟକତା ମଧ୍ୟ ଅଛି।
ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।